ଭୁବନେଶ୍ୱର ପିଏମ୍ଜିରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ସ୍କର୍ପିଓ କାର୍ ପୋଲିସ ବ୍ୟାରିକେଡ୍କୁ ଧକ୍କା ଦେବା ପରେ 10 ଫୁଟ ଉଚ୍ଚକୁ ଉଠି ବ୍ୟାରିକେଡ୍ ଉପରେ ଲାଖି ରହିଥିଲା। ପୋଲିସ ପହଞ୍ଚି ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ଗାଡ଼ିକୁ ତଳକୁ ଆଣିଥିଲେ। ଗାଡ଼ିର ଡ୍ରାଇଭର ନିଶାସକ୍ତ ଥିବା ସୂଚନା ମିଳିଛି। ତେବେ ଗାଡ଼ିରେ ଦୁଇ ଜଣ ରହିଥିଲେ, ଦୁଇ ଜଣ ଯାକ ସାମାନ୍ୟ ଆହତ ହୋଇଛନ୍ତି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, କାର୍ରେ ଥିବା ବ୍ୟକ୍ତି କୁଆଡ଼େ ଯାଉଥିଲେ, ଗାଡ଼ିକୁ କାହିଁକି ଦ୍ରୁତଗତିରେ ଚଳାଉଥିଲେ, ଏସବୁର ଖୋଳତାଡ଼ ପାଇଁ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ତେବେ ବିଳମ୍ବିତ ରାତିରେ ଭୁବନେଶ୍ୱର ପିଏମ୍ଜି ନିକଟରେ ଏହି ଦୁର୍ଘଟଣା ହୋଇଥିଲା। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପିଏମ୍ଜିରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ସ୍କର୍ପିଓ କାର୍ ପୋଲିସ ବ୍ୟାରିକେଡ୍କୁ ଧକ୍କା ଦେବା ପରେ 10 ଫୁଟ ଉଚ୍ଚକୁ ଉଠି ବ୍ୟାରିକେଡ୍ ଉପରେ ଲାଖି ରହିଥିଲା। ପୋଲିସ ପହଞ୍ଚି ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ଗାଡ଼ିକୁ ତଳକୁ ଆଣିଥିଲେ। ତେବେ ଗାଡ଼ିର ଡ୍ରାଇଭର ନିଶାସକ୍ତ ଥିବା ସୂଚନା ମିଳିଛି। ତେବେ ଗାଡ଼ିରେ ଦୁଇ ଜଣ ରହିଥିଲେ ଏବଂ ଦୁଇ ଜଣ ଯାକ ସାମାନ୍ୟ ଆହତ ହୋଇଛନ୍ତି। କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, କାର୍ରେ ଥିବା ବ୍ୟକ୍ତି କେଉଁଆଡ଼େ ଯାଉଥିଲେ, ଗାଡ଼ିକୁ କାହିଁକି ଦ୍ରୁତଗତିରେ ଚଳାଉଥିଲେ, ଏସବୁର ଖୋଳତାଡ଼ ପାଇଁ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ତେବେ ବିଳମ୍ବିତ ରାତିରେ ଭୁବନେଶ୍ୱର ପିଏମ୍ଜି ନିକଟରେ ଘଟିଥିଲା ଏହି ଦୁର୍ଘଟଣା।